ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମେଥି ଶାଗ ଆଳୁ ଭଜା। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମେଥି ଶାଗ ଆଳୁ ଭଜା ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମେଥି ଶାଗ ଆଳୁ ଭଜା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ମେଥି ଶାଗ ଭଲସେ ବାଛିକି ପତର ପତର ମୁଁ ବାଛିକି ରଖିଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ବାଛିକି ରଖିଛି ପତ୍ର ପତର। ଆରପଟେ ମୁଁ 3ଟା ଆଳୁ ନେଇଛି, ଆଳୁ ଛଡ଼େଇକି ମୁଁ ଧୋଇକି ରଖିଛି। ଏବେ ଆମେ ଆଳୁ କାଟି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଆଳୁ କାଟି ନେଉଛି। ଦେଖନ୍ତୁ, ମିଡ଼ିୟମରେ ଟିକେ ଛୋଟ ଛୋଟ ମୁଁ ଆଳୁ କାଟୁଛି। 3ଟା ଆଳୁ ମୁଁ କାଟି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ମେଥି ଶାଗ ଆଳୁ ଭଜା ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଆଳୁ କାଟି ନେଇଛି, ଲାଷ୍ଟ ଅଛି ସେଇଟା କାଟୁଛି। ଦେଖନ୍ତୁ, ଆଳୁ ସବୁ ମୁଁ କାଟି ନେଇଛି। ଏବେ ମୁଁ ଆରପଟେ ମେଥି ଶାଗ ପାଣିରେ ବତୁରେଇକି ରଖିଛି, ପାଣିରେ ଭେଦେଇକି ରଖିଛି। ଆରପଟେ ମୁଁ ପ୍ୟାନ୍ରେ ଗ୍ୟାସ୍ରେ ବସାଇ ଦେଇଛି। ଗ୍ୟାସ୍ ଅନ୍ କରିଦେଉଛେ। ପ୍ୟାନ୍ ଆମର ଗରମ ହେଇ ଆସିଛି। ଏବେ ଆମେ ଅଳ୍ପ ତେଲ ପକାଇବା। ଦେଖନ୍ତୁ, 1.5 ଚାମଚ ତେଲ ପକାଉଛେ। ମେଥି ଶାଗ ଆଳୁ ଭାଜିବା ପାଇଁ ତେଲ ପକାଇ ନେଇଛେ। ଏବେ ଆମେ ଅଳ୍ପ ଜିରା ପକାଉଛେ। ଜିରା ପକାଇକି ଟିକେ ଭାଜି ନେବା। ତାପରେ ଆମେ ଶୁଖିଲା ଲଙ୍କା ପକାଉଛେ। 2ଟା ଶୁଖିଲା ଲଙ୍କା ମୁଁ ମଝିରୁ ଇଏ କରିକି ଛିଡ଼େଇକି ରଖିଛି। ଏବେ ଆମେ ରସୁଣ ପକାଇକି ଆମେ ଭଲସେ ଭାଜି ନେଉଛେ। ଦେଖନ୍ତୁ, ଜିରା, ଶୁଖିଲା ଲଙ୍କା, ରସୁଣ ଭଲସେ ଭାଜି ନେଉଛେ। ଦେଖନ୍ତୁ, ରସୁଣ ହେଇସାରିଛି। ଏବେ ମୁଁ ଆଳୁ କାଟିକି ରଖିଥିନି, ଆଳୁ ପକାଇକି ମୁଁ ଭଲସେ ଭାଜି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଆଳୁ ଭଲସେ ଚଟେଇ ନେଉଛି। ଚଟେଇକି ଅଳ୍ପ ଲୁଣ ପକାଉଛି, ଆଳୁ ଜଲ୍ଦି ସିଝିଯିବ। ଦେଖନ୍ତୁ, ଲୁଣ ପକାଇକି ମୁଁ ଆଳୁକୁ ଚଟେଇ ନେଉଛି, ଭଲସେ ଭଲସେ ମିକ୍ସ କରି ନେଉଛି। କରିକି ମୁଁ 5 ମିନିଟ୍ ମୁଁ ଢାଙ୍କୁଣୀ ଘୋଡ଼େଇକି ରଖିଦେଉଛି ଆଳୁକୁ। 5 ମିନିଟ୍ ହେଇସାରିଛି। ଏବେ ମୁଁ ଢାଙ୍କୁଣୀ ଖୋଲିକି ପୁଣି ଚଟେଇ ନେଉଛି ଭଲସେ। ଦେଖନ୍ତୁ, ଭଲସେ ଚଟେଇ ନେଉଛି, ଭଲସେ ମିକ୍ସ କରି ନେଉଛି ଆଳୁ। ଦେଖନ୍ତୁ, ଏବେ ମୁଁ ଅଳ୍ପ ହଳଦୀ ପାଉଡ଼ର ପକାଉଛି। ହଳଦୀ ପାଉଡ଼ର ପକାଇକି ମୁଁ ଭଲସେ ମିକ୍ସ କରି ନେଉଛି ଆଳୁକୁ। ହଳଦୀ ପାଉଡ଼ର ପକାଇ ଭଲସେ ଚଟେଇ ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଚଟେଇକି ପୁଣି ଢାଙ୍କୁଣୀ ଘୋଡ଼େଇକି ମୁଁ 3 ମିନିଟ୍ ଛାଡ଼ି ଦେଉଛି। 3 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ପୁଣି ଚଟେଇ ନେଉଛି। ଆଳୁ ଲାଗିଯିବ, ବାରମ୍ବାର ନ ଚଟେଇନେ। ଆଳୁ ସିଝିଛି କି ନାହିଁ ମୁଁ ଚେକ୍ କରିଦେଉଛି। ଆଳୁ ସିଝି ଆସିଛି, ଅଧା ସିଝି ଆସିଛି। ଏବେ ଆମେ ଚଟେଇକି ମେଥି ଶାଗ ପକାଇଦେବା। ମେଥି ଶାଗ ପକାଇକି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମେଥି ଶାଗ ପୁରା ଫୁଲ୍ ହେଇ ଆସିଛି। ମିକ୍ସ କରି ହେଉନି, ଟିକେ ଖାଲି ଅଳ୍ପ ମିକ୍ସ କରିକି ମୁଁ ଢାଙ୍କୁଣୀ ଘୋଡ଼େଇକି ରଖିଦେମି। ମେଥି ଶାଗ ଟିକେ ସିଝିଗଲା ପରେ ଆରାମସେ ଆମେ ଚଟେଇ ପାରିବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଚଟେଇକି ମୁଁ ଢାଙ୍କୁଣୀ ଘୋଡ଼େଇକି ରଖିଦେଉଛି। 2ରୁ 3 ମିନିଟ୍ ଢାଙ୍କୁଣୀ ଘୋଡ଼େଇକି ରଖିଦେଇଛି। ଢାଙ୍କୁଣୀ ଖୋଲିକି ମୁଁ ଏବେ ଦେଖନ୍ତୁ କେତେ ସୁନ୍ଦର ଆମର ଶାଗ ସିଝି ଆସିଛି। ଏବେ ମୁଁ ଭଲସେ ମିକ୍ସ କରି ନେଉଛି। ସେତେବେଳେ ଶାଗ ପୁରା ଫୁଲ୍ ଥିଲା ପ୍ୟାନ୍ରେ, ଏବେ ଶାଗ ସିଝି ଯାଇଛି। ଏବେ ମୁଁ ଢାଙ୍କୁଣୀ ଖୋଲିକି ମୁଁ ଭଲସେ ଶାଗକୁ ମିକ୍ସ କରି ନେଉଛି। ପୁଣି ଆମେ ଢାଙ୍କୁଣୀ ଘୋଡ଼େଇକି 2 ମିନିଟ୍ ରଖିଦେବା। ଆମର ଭଲସେ ଶାଗ ଆଳୁ ଭଲସେ ସିଝିଯିବ। ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିକି ଏବେ ଆମର ଭଲସେ ସିଝି ଆସିଛି। ଏବେ ମୁଁ ଭଲସେ ଚଟେଇ ନେଉଛି। ଦେଖନ୍ତୁ, ମେଥି ଶାଗ ଆଳୁ ମୁଁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ମେଥି ଶାଗ ଆଳୁ। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।